ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳୁ ସକାଳୁ ଫୁଲ ସବୁ ଗୁନ୍ଥୁଛନ୍ତି, ମାନେ ଆମେ ଛୁଞ୍ଚି ସୂତାରେ ଗୁନ୍ଥନ୍ତି, ସେମାନେ ହାତରେ ସୂତାରେ ଗୁନ୍ଥନ୍ତି ମନ୍ଦିରରେ ଭଗବାନ ପାଖକୁ ନେବା ପାଇଁ। ଆଉ ଝିଅର ଆଜି ବାର୍ଥଡ଼େ, ବହୁତ ସ୍ପେଶାଲ୍ ଡେ। ତ ଫୁଲ ଗୁନ୍ଥା ସରିବା ପରେ ଆମେ ମନ୍ଦିର ଆସିଯାଇଛୁ। ଆଉ ଏଠି ନା ପାଖରେ ସବୁ ବହୁତ ମାନେ ହେଲ୍ପଫୁଲ୍ ଅଛନ୍ତି, ଯେତିକି ବି ପାଖାପାଖି ପଡ଼ୋଶୀ ଅଛନ୍ତି ବହୁତ ହେଲ୍ପଫୁଲ୍। ଆଉ ମୁଁ ଏକା ବୋଲି ଏଠି ବହୁତ ହେଲ୍ପ କରନ୍ତି ମୋତେ। ଆଉ ଏବେ ମନ୍ଦିର ଆସିଯାଇଥିଲୁ, ତ ପୂଜା ଷ୍ଟାର୍ଟ ହେଇଯାଇଛି। ଆଉ ତୁଳସୀ ଚଉରା ପାଖରେ ପ୍ରଥମେ ଦୀପ ଜାଳିଲୁ ଆଉ ସମସ୍ତେ ପ୍ରଣାମ କଲୁ। ଆଉ ବାବୁନ ଯେହେତୁ ଆଜି ବାର୍ଥଡ଼େ, ତ ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର ଆଉ ବଡ଼ମାନଙ୍କର ଆଶୀର୍ବାଦ ବି ନିହାତି ଦରକାର। ଆଉ ଏଇ ବର୍ଷ ନା ବହୁତ ମନ ବି କଷ୍ଟ ଲାଗୁଛି, କାହିଁକିନା ପ୍ରତିବର୍ଷ ସେ ମୋ ବାପାଙ୍କ ସହିତ ଭିଡ଼ିଓ କଲ୍ ଆଉ ଏମିତିରେ କଥା ତ ଡେଲି ଡେଲି ହୁଏ, କିନ୍ତୁ ଭିଡ଼ିଓ କଲ୍ ଯାହା ହେଲେ ବି ବାର୍ଥଡ଼େରେ ସେ ବାପାଙ୍କ ସହିତ କଥା ହୁଏ। ଆଉ କ'ଣ କରିବା, ମୋତେ ବହୁତ କଷ୍ଟ ହେଇଛି, ମନଟା ବି ଭଲ ଲାଗୁନଥିଲା। ଦିନ ସାରା ଖାଲି ବାପାଙ୍କର ମନ କଥା ମନେ ପଡ଼ୁଥିଲା। ଆଉ କ'ଣ କରିବା, ଏବେ ତ ଭଏସ୍ ଓଭର୍ କରୁଛି ନା। ଆଉ ସେଇଦିନ ନା ବହୁତ କଷ୍ଟ ଲାଗୁଥିଲା ମୋତେ। ଆଉ ଝିଅ ଭଲ ଭାବରେ ଆସିଲା, ପୁରା ଫାଙ୍କା ଥିଲା, କାହିଁକିନା ଗୁରୁବାର ଦିନ ଟିକେ ଭିଡ଼ ହୁଏ, ଅଲଗା ଦିନରେ ଫାଙ୍କା ଥାଏ। ବହୁତ ନିରୋଳାରେ ଭଲସେ ଭଗବାନଙ୍କ ବାବାଙ୍କ ଦର୍ଶନ କରିକି ପୂଜା କରିକି ଆମେ ଯାଇଥିଲୁ ଘରକୁ। ଆଉ ଏପଟେ ନା ଯାହା ଦେବା କଥା ଭଗବାନଙ୍କ ପାଦ ତଳେ ଥୋଇଲେ, ସେଇଟା ଯେଉଁମାନେ ଭୋକିଲା ଥାଆନ୍ତି କି କାମ କରିପାରିବେନି, ବୁଢ଼ା ଅକ୍ଷମ ଲୋକ, ସେମାନଙ୍କୁ ହିଁ ଦାନ କରନ୍ତି। ଛୋଟ ପିଲାମାନଙ୍କୁ ବି ଦିଅନ୍ତି। ଆଉ ବିସ୍କୁଟ୍ ହଉ, ଚକୋଲେଟ୍ ହଉ, ଆମେ ଯଦି ପାଦ ତଳେ ରଖିଦେଇକି ଆସିବା, ସେଇ ଜିନିଷ ଛୋଟ ପିଲାମାନଙ୍କୁ ଦିଅନ୍ତି। ଆଉ ଝିଅର ବାର୍ଥଡ଼େ ଯେହେତୁ, ସେଠି ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଭଗବାନଙ୍କ ପାଖରେ ଦେଇକି ବାବା ଝିଅକୁ ଦେଲେ। ଆଉ ଝିଅ ବି ପ୍ରଣାମ କଲା ଆଉ ଆଶୀର୍ବାଦ ବି କଲେ ଝିଅ ମୁଣ୍ଡରେ ହାତ ରଖିକି ବାବା ଜଣକ। ଆଉ ଆମେ ସେଠି ବି 500 ଟଙ୍କା ଦେଇକି ଆସିଲୁ ବାବାଙ୍କୁ, ଗୁରୁବାର ଦିନ ସେ କେଶରୀ କରିକି ଦେବା ପାଇଁ। ଆଉ ବାବାଙ୍କ ମନ୍ଦିରରୁ ବଡ଼ ମାଳ ଗୋଟେ ଦେଲେ ପୂଜା ଘରେ ରଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ସେଇ ମାଳଟା ବାବା ଆମକୁ ଦେଲେ, ପୂଜା ଘରେ ରଖିଲେ ବହୁତ ଭଲ। ଆଉ ଏବେ ଝିଅ ବି ସ୍କୁଲ ବାହାରି ଯାଇଛି, ତାର ପେନସିଲ୍ ଯାହା ସବୁ ଆଣିଥିଲା ସେଗୁଡ଼ାକ କ୍ଲାସ୍ରେ ଦେବ, ଚକୋଲେଟ୍ ପେନସିଲ୍ ତା ବାବା ପ୍ୟାକ୍ କରୁଛନ୍ତି ବ୍ୟାଗ୍ରେ। ଆଉ ମ୍ୟାଡ଼ାମଙ୍କ ପାଇଁ ଯାହା ଯାହା ସବୁ ଆସିଥିଲା ସବୁ ତାକୁ ଦେଖାଉଛନ୍ତି କି ଏଇଠି ରହିଲା, ଏଇଆ ଦେବୁ। ଆଉ ନ କହିଲେ ଛୋଟ ପିଲା ନା, ଆଉ ତାକୁ କହିକି ଛାଡ଼ିବାକୁ ପଡ଼ିବ, ମେଚୁରିଟି ସେମିତି ହେଇନି। ଆଉ ତାର ଏଇ କଲର୍ଟା ବି ତା ବାବା ତାକୁ ଦେଲେ। ସେ ନା କଲର୍ରେ ଯେତେ ଆଣିଲେ ବି ବହୁତ ପ୍ରିୟ, ସେଥିପାଇଁ ତାକୁ କଲର୍ ଗୋଟେ ଦେଇଦେଲେ। ଆଜିର ଦିନ ସେ ଯାହା ହଉ ଖୁସି ହଉ ସେଥିପାଇଁ। ଆଉ ଏବେ ମୋର ଠାକୁର ପୂଜା ବି କରିଦେଇଥିଲି। ଆଉ ବହୁତ ଜଲ୍ଦି ଭିତରେ ବାହାରି ପଡ଼ିଥିଲୁ, ପଳେଇଥିଲୁ, ମୁଁ ଆଉ ଦେଖେଇ ପାରିନଥିଲି। ଏବେ ଆସିବା ପରେ ଫ୍ରିରେ ଟିକେ ଦେଖାଉଛି। ଭଗବାନଙ୍କ ଦର୍ଶନ କରନ୍ତୁ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ଦର୍ଶନ। ଆଉ ଝିଅର ଏଇ ବଟଲଟା ବି ନେଇକି ଆସିଥିଲୁ, ୱାଟର୍ ବଟଲଟା, ଫ୍ଲାସ୍କଟା ନୁହେଁ ତ, ୱାଟର୍ ବୋଟଲ୍ ଏଇଟା ଷ୍ଟିଲ୍ର, ଆଉ ପ୍ଲାଷ୍ଟିକ୍ରେ ପିଉଥିଲା। ତା ବାବା କହିଲେ ତା ବାର୍ଥଡ଼େ ଦିନ ଏଇ ନୂଆଟା ଦେବା, ସେ ଖୁସି ହେବ। ଆଉ ସେ ବି ବହୁତ ଖୁସି ହେଇଯାଇଥିଲା। ଆଉ ଝିଅ ସ୍କୁଲ ଯାଇସାରିଲା ପରେ ତା ବାବା ବି ଡ୍ୟୁଟି ପଳେଇଥିଲେ। ଏବେ ବାଜିଗଲାଣି ପ୍ରାୟ ପାଖାପାଖି 11:30 12ଟା ଟାଇମ୍। ଆଉ ସେ ଘର ପାଖରେ ଗୋଟେ ଆକ୍କା, ମାନେ ଦିଦି ସେ ହେବେ, ତାମିଲ ଆକ୍କା କୁହନ୍ତି, ସେ ଆସିକି ପାୟାସମ ବନଉଛନ୍ତି। ଆଉ ମୁଁ ବି ଘୁଗୁନି ବନେଇବି, ଆଳୁ ମଟର ଏପଟେ ସିଝେଇ ନେଇକି ରଖିଛି। ଆଉ ଏତେ ବ୍ୟସ୍ତ ଭିତରେ ଫ୍ରେଣ୍ଡସ୍, ମୋତେ ଭିଡ଼ିଓ ଟିକିଏ ବି ବନେଇ ପାରିଲିନି। ଆଉ ସିଏ ଆସିକି ମୋତେ ଟିକେ ପାୟାସମ, ମାନେ ତାଙ୍କ ପରିକା ଭଲ ଆସେନି, ସେ ଭଲ ବନାନ୍ତି। ଆଉ ସେ ବନେଇ ଦେଇକି ପଳେଇଥିଲେ। ମୁଁ ଘୁଗୁନି ଆଉ ପୁରୀ ଅଟା ଦଳି ଦେଇଥିଲି, ଆଉ ଘୁଗୁନିଟା ବି କରିଦେଇଥିଲି, ଅଟା ଦଳି ଷ୍ଟକ୍ କରିକି ରଖିଥିଲି। ମାନେ ପ୍ଲାନ୍ରେ ରହିଥିଲୁ, ଯିଏ ଆସିବେ ସବୁ ଯେଉଁମାନଙ୍କୁ ଡକା ହେଇଥିଲା ସେମାନେ ଡିନର୍ କରିକି ଯିବେ ବୋଲି। ବେଶୀ ଜଣ ନୁହେଁ, ପ୍ରାୟ 15 ଜଣ ଭଳିଆ। ଆଉ ଡେକୋରେଟ୍ ଏବେ ତା ବାବା ଆସିଯାଇଥିଲେ 2 ଘଣ୍ଟା ପୂର୍ବରୁ ପରମିସନ୍ ଆଣିକି, ଝିଅର ବାର୍ଥଡ଼େ ଯେହେତୁ ଡେକୋରେଟ୍ କରିବେ ବୋଲି। ଆଉ ତା ବାବା ଆସି ଗାଧୋଇ ପାଧେଇକି ଝିଅର ବାର୍ଥଡ଼େ ପାଇଁ ଡେକୋରେଟ୍ ଚାଲିଛି। ଆଉ ବହୁତ ଗୁଡ଼େ ବଲୁନ୍ ବି ଆହୁରି ଥିଲା, ପାଖାପାଖି 200 250 ଭଳିଆ ବଲୁନ୍। ତାକୁ ଫୁଙ୍କିକି ଲଗେଇବା ତ ଇମ୍ପସିବୁଲ୍, ସେଥିପାଇଁ ସିମ୍ପଲ୍ ଆମେ ସଜେଇଦେଲୁ, ବେଶୀ କିଛି ଗ୍ରାଣ୍ଡ କଲୁନି। ଆଉ ମୁଁ ଏବେ ରେଡ଼ି ହେଇଯାଇଛି କେକ୍ କାଟିବା ପାଇଁ। ଆଉ ଇଏ ମୋର ଓଡ଼ିଆ ସାଙ୍ଗ, ଆମେ ଏଇଠି ସାଙ୍ଗ ହେଇଯାଉଛୁ। ଆଉ ତାଙ୍କର ଇଏ ପୁଅ, ସିଏ ଆସିଥିଲେ ତ ଝିଅର ବାର୍ଥଡ଼େ ପାଇଁ ଗିଫ୍ଟ ନେଇକି ଆସିଥିଲେ ଆଉ ବହୁତ ଗୁଡ଼ିଏ ମିଠା ବି ନେଇକି ଆସିଥିଲେ। ଆଉ ୟାଙ୍କୁ ତ ଜାଣିଛନ୍ତି, ଇଏ ମୋର ଏଠିକାର ସାଙ୍ଗ। ଆଉ ସିଏ ବି ଆସିଥିଲେ ଝିଅର ଗିଫ୍ଟ ଗୋଟେ ନେଇକି। ଆଉ ସେ ମୋତେ କହିଲେ କି ଫଟୋ ଉଠା। ଆଉ ଏବେ ଝିଅର କେକ୍ କଟା ଚାଲିଛି।
ଆଉ ମୁଁ ନା ଟୋଟାଲ୍ ମୋବାଇଲ କାହାକୁ ବି ଦେଇନଥିଲି ଭିଡ଼ିଓ ବନେଇବା ପାଇଁ। ଇଏ ମୋର ସାଙ୍ଗ ଜଣେ ଭିଡ଼ିଓ ବନେଇଥିଲେ ଆଉ ସେ ମୋ ପାଖକୁ ସେଣ୍ଡ କରିଥିଲେ। ଆଉ ସେ କେମିତି ଛୋଟ ଛୋଟ କରିକି ଭିଡ଼ିଓ ବନେଇଛନ୍ତି, ଆଉ ଆପଣମାନେ ଦେଖନ୍ତୁ। ଏମିତିକା ସବୁ ଚାଲିଥିଲା। ଆଉ ବେଶୀ କିଛି ବି ଏତେ ବ୍ୟସ୍ତ ଭିତରେ, ଏତେ ବ୍ୟସ୍ତ ସେଦିନ ଯେ ମୁଁ ଆଉ ଟୋଟାଲ୍ ଭିଡ଼ିଓ ବି ବନେଇ ପାରିନି। ତାପରେ ଖାଇବାର ଭିଡ଼ିଓ କି କ'ଣ କିଛି ବି ଆଉ ହେଇପାରିଲାନି। ବାସ୍ ଏତିକି ଛୋଟିଆ ଭିଡ଼ିଓଟେ, କେମିତି ଲାଗିଲା ନିଶ୍ଚିତ ଜଣେଇବେ ଆଉ ଝିଅକୁ ଢେର ସାରା ଆଶୀର୍ବାଦ କରିବେ। ଆଉ ବାସ୍ ଏତିକି। ଆଉ ଆମେ ବି ବହୁତ ଏନ୍ଜୟ କରିଥିଲୁ। ମୁଁ ଭିଡ଼ିଓ କରିନଥିଲି ସିନା, ବହୁତ ଏନ୍ଜୟ କରିଥିଲୁ। ଆଉ ଇଏ ମିକ୍ସଚର୍ ଗୋଟେ ଆଣିଥିଲେ ଆଉ ମିଠା, ଏଗୁଡ଼ା ସବୁ ସୁସ୍ମିତା ନେଇକି ଆସିଥିଲେ। ଆଉ ନେକ୍ସଟ ଡେ ମର୍ଣ୍ଣିଂ ଇଏ ଆଉ ଗୋଟେ ସାଙ୍ଗ ବାକି ରହିଯାଇଥିଲେ, କେରଳ ସାଙ୍ଗ, ସିଏ ବି ଗିଫ୍ଟ ଚକୋଲେଟ୍ ନେଇକି ଆସିଛନ୍ତି। ଆଉ ସିଏ ବି ଗୋଟେ ୱାଟର୍ ବଟଲ୍ ନେଇକି ଆସିଛନ୍ତି ଷ୍ଟିଲ୍ର। ଆମେ ଝିଅ ପାଇଁ ଯେଉଁଟା ଆଣିଥିଲୁ ତାଠୁ ଟିକେ ବଡ଼ ସାଇଜ୍ର ହେବ।